ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ସାଂଘାତିକ ବୟାନ। କହିଲେ, ନବୀନ ବାବୁଙ୍କୁ ପାଗଳ କରି ରଖାଯାଇଥିଲା। ପାଣ୍ଡିଆନ ଚାହୁଁନଥିଲେ ନବୀନ ହୁଅନ୍ତୁ ମୁଖ୍ୟମନ୍ତ୍ରୀ। ସେପଟେ ପ୍ରମିଳା ମଲ୍ଲିକଙ୍କ ଜବାବ, କେଉଁଠି ଥିଲେ ପଦ୍ମଲୋଚନ, ମନ୍ତ୍ରୀ ହେବା ଆଶାରେ ଏମିତି ଗପୁଛନ୍ତି। ଓଡ଼ିଶାରେ ସୁନା ଖଣି ନେଇ ବିଧାନସଭାରେ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। ଓଡ଼ିଶାର ମାଟି ତଳେ ରହିଛି ପ୍ରାୟ 1500 କେଜି ସୁନା। ଆନୁମାନିକ ବଜାର ମୂଲ୍ୟ ହେବ 1350 କୋଟି ଟଙ୍କା। ଦେବଗଡ଼, କେନ୍ଦୁଝର ଏବଂ ଅନ୍ୟ ଜିଲ୍ଲାରେ ବି ମାଟି ତଳେ ସୁନା ଥିବା ନେଇ ସନ୍ଧାନ। ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ବିରାଟ ଷଡ଼ଯନ୍ତ୍ର, ଖୋଦ୍ ସନ୍ଦେହ କରୁଛନ୍ତି ନବଙ୍କ ପରିବାର ଲୋକେ। ଗୁଳିମାଡ଼ କରିବା ଥିଲା ପ୍ରଥମ ଷଡ଼ଯନ୍ତ୍ର, ଆଉ ସଠିକ ସମୟରେ ଉପଯୁକ୍ତ ଚିକିତ୍ସା ନ ମିଳିବା ଦ୍ୱିତୀୟ ଷଡ଼ଯନ୍ତ୍ର। ଏପରିକି ନବଙ୍କ ବ୍ୟବସାୟ ହଡପ ପାଇଁ ହେଉଥିଲା ଉଦ୍ୟମ। ମାଓ ଅପରେସନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଛତିଶଗଡ଼ରେ 26 ମାଓବାଦୀ ନିହତ ସୂଚନା। ଛତିଶଗଡ଼ର ଦୁଇଟି ଅଲଗା ଅଲଗା ଅପରେସନରେ ସଫଳତା। ବିଜାପୁର ଏବଂ କାଙ୍କେର ଜିଲ୍ଲାରେ ଅପରେସନ। କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିବେ କି ପ୍ରଦୀପ ମାଝୀ? ନ୍ୟୁଜ୍ 18 ପଡକାଷ୍ଟରେ ପ୍ରଦୀପ ଦେଲେ ବଡ଼ ଇସାରା। କହିଲେ, ଏବେ ବି ଝୁରୁଛି ରାହୁଲକୁ। କଂଗ୍ରେସକୁ ଫେରିବାକୁ ଭକ୍ତ କରିଛନ୍ତି ଫୋନ୍ କଲ୍। ହେଲେ ଏବେ ଦଳ ନୁହେଁ, ଆଦିବାସୀଙ୍କ ପାଇଁ କରିବି ଲଢ଼େଇ। ବିପଦରେ ହୀରାକୁଦ ଡ୍ୟାମର ବନ୍ଧ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ପଟୁମାଟି ଜମିବା କାରଣରୁ ପୋତି ହେଉଛି ହୀରାକୁଦ। ଜଳ ନିଷ୍କାସନ ଓ ଜଳ ସଂରକ୍ଷଣରେ ବାଧା ସୃଷ୍ଟି। ବର୍ଷକୁ ବର୍ଷ କମୁଛି ହୀରାକୁଦ ଜଳଧାରଣ କ୍ଷମତା।